ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆଜି ଆମେ ସତ୍ୟବାଦୀ ନିର୍ବାଚନ କ୍ଷେତ୍ରରେ ଅଛୁ। ଆଉ କେଉଁଭଳି ଦୟା ଆଉ ମକରା ନଦୀ, ସେପଟରେ ଦୟା ଆଉ ଯେଉଁଠି ଆପଣ ବସିଛନ୍ତି ଆମେ ବସିଛୁ, ଇଏ ହେଉଛି ମକରା ନଦୀ। ଯେଉଁ ରାଜଦଳ ବ୍ୟାପିକି ଅଛି, ରାଜଦଳକୁ ଆଜି ଆମେ କାଢ଼ିବାରେ ଏଠି ଉଦ୍ୟମ କରୁଛୁ। ମୋ ସାଙ୍ଗରେ ଅଛନ୍ତି ଆମର ଯଶସ୍ୱୀ ଆଞ୍ଚଳିକ ବିଧାୟକ ଆଦରଣୀୟ ଓମ ପ୍ରକାସ ମିଶ୍ର ବନ୍ଧୁ। ଏଠି ସମସ୍ତ କର୍ମକର୍ତ୍ତା ମଧ୍ୟ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏଇ ଯେଉଁ ରାଜଦଳକୁ କେମିତି ଆମେ କାଢ଼ିବା। ଲୋକଙ୍କର ଯାହା ଅଭିଯୋଗ ରହିଥିଲା ଏଠି ପାଣି ଇତ୍ୟାଦିକୁ ନେଇକି ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ତା ପାଇଁ ବହୁତ ପଇସା ଆବଣ୍ଟିତ କରିଛନ୍ତି। 100 କୋଟି ଟଙ୍କା ଲୁଣା ପାଇଁ, ମକରା ପାଇଁ ଆବଣ୍ଟିତ କରିଛନ୍ତି। ଆସନ୍ତା ବର୍ଷ ତା ପାଇଁ ବହୁତ ଡ୍ରେଜିଂ ଇତ୍ୟାଦି ହେଇକି କାମ ହେବ। ଯାହା ଆପଣ ପ୍ରଶ୍ନ ପଚାରିଥିଲେ କି ପରବର୍ତ୍ତୀ ସମୟରେ କ'ଣ କରାହେବ, କିନ୍ତୁ ଏବେ ଇମିଡ଼ିଏଟଲି ଆମେମାନେ ନିଜେ ଉଦ୍ୟମ କରିକି ଆଜି ରାଜଦଳକୁ ସଫା କରୁଛୁ। ଆପଣ ଦେଖୁଛନ୍ତି ସମସ୍ତ କର୍ମୀ ମଧ୍ୟ ସେବା ହିଁ ସଂଗଠନ ଏ ଭାବନାକୁ ନେଇକି ଆଜି ଆସିଛନ୍ତି। ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ସମସ୍ତେ ବର୍ଷା ପାଗରେ କିଭଳି ଭାବେ ଏ ରାଜଦଳ ସଫା ହେବ, ମତ୍ସ୍ୟଜୀବୀ ଆଉ ଅନ୍ୟ ଆଞ୍ଚଳିକ ବାସୀମାନଙ୍କୁ ପିଇବା ପାଣି ଆଉ କିଭଳି ଭାବେ ତାଙ୍କ ଘର କାମର ପାଣି ଏସବୁ କେମିତି ଆମେ ମୁହୈୟା କରିପାରିବା, ତତ୍ସହିତ ଆଗାମୀ ବର୍ଷମାନଙ୍କରେ କେମିତି ରାଜଦଳର ଯେଉଁ ଛୋଟ ଛୋଟ ମଞ୍ଜି ରହୁଛି, ଯେଉଁ ବିହନ ରହୁଛି, ତାକୁ କେମିତି ଅଟକେଇବା, ତାହା ପାଇଁ ମଧ୍ୟ ଗୋଟେ ପ୍ରୋଜେକ୍ଟ ଚାଲିଛି। ମଶାରୀ ପରିକା ଗୋଟେ ନେଟ୍ ଯଦି ଲଗା ହେବ ଉପର ମୁହାଣରେ, ତାହେଲେ ପାଣି ଯେଉଁ ଆସୁଛି ସେ ପାଣିରେ ତାଙ୍କ ରାଜଦଳର ଏ ବିହନ ଅଟକେଇ ଦେଲେ ଆମେ ଏଭଳି ପରିସ୍ଥିତି ପାଇବୁ ନାହିଁ। ଗୋଟିଏ। ଦ୍ୱିତୀୟ କଥା ହେଉଛି ଏବେ ଆମେ ରିସର୍ଚ୍ଚ କରିକି ମଧ୍ୟ ଦେଖିଲୁ କି ରାଜଦଳର ଯେଉଁ ଆମର ରେସିଡ୍ୟୁ ବାହାରିଛି ଆକୁ ମଧ୍ୟ ଆମେ ୟୁଟିଲାଇଜ୍ କରିପାରିବୁ। ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି ୱେଷ୍ଟ ଟୁ ୱେଲ୍ଥ। ଆପଣ ଯଦି, ମୁଁ ସମସ୍ତଙ୍କୁ କହିବି ଆପଣ ଦେଖନ୍ତୁ ନିଜ ନିଜ କ୍ଷେତ୍ରରେ ରାଜଦଳ ବହୁତ ଅଛି, ଆଠୁ ଫାଇବର ବାହାରୁଛି, ବହୁତ ଫାଇବର ବାହାରୁଛି, ଯେଉଁ ଫାଇବରର ଟେନାସିଟି ବହୁତ ଅଛି, ଭଲ ଏଥିରେ ହ୍ୟାଣ୍ଡିକ୍ରାଫ୍ଟ ତିଆରି ହେଉଛି, ଭଲ ଲୁଗା ତିଆରି ହେଉଛି। ଆମେ ଆସନ୍ତା ସମୟରେ ୟାକୁ କେମିତି ମାର୍କେଟିଂ କରିବୁ ଆଉ ଫାଇବର ପାଇଁ କେମିତି ଦେଇହେବ ତାହା ପାଇଁ ମଧ୍ୟ ଆମେ ଉଦ୍ୟମ କରୁଛୁ। ମୁଁ ଦିଲ୍ଲୀରେ ମଧ୍ୟ ଏ ଟେକ୍ନୋଲୋଜିକୁ ବୁଝିକି ମାନ୍ୟ ବିଧାୟକଙ୍କ ସାଙ୍ଗରେ କଥା କରିକି ଆମେ ନେଇକି ଆସିବୁ। ଆଜି ମୁଁ ପୁନଶ୍ଚ ସମସ୍ତ କର୍ମକର୍ତ୍ତା, ବିଶେଷ କରି ଆମର ବିଧାୟକ, ଆଞ୍ଚଳିକ ଗ୍ରାମବାସୀ ସମସ୍ତଙ୍କୁ ଧନ୍ୟବାଦ ଦେବି କି ସମସ୍ତେ ଉଦ୍ୟମ କରିକି ଆମେ ଏକ ହେଇକି ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ ଆଉ ସବକା ପ୍ରୟାସରେ ଏଇ ଯେଉଁ କାମ ଚାଲିଛି ଇଏ ବହୁତ ହି ବନ୍ଦନୀୟ କାମ। ଏମିତି କାମ ଚାଲୁ।
ଦେଖନ୍ତୁ, ଇଏ ହେଉଛି ପ୍ରତି ବର୍ଷର ସମସ୍ୟା। ଆପଣମାନେ ବିଗତ ଦିନମାନଙ୍କରେ ବି ଦେଖିଥିବେ, ଆମେ ବହୁତ ଥର ଏ ଦଳ କାଢ଼ିବା କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମେ କରିଛୁ। ଇଏ ଆପଣଙ୍କର ଏଠି ବର୍ତ୍ତମାନ ନଦୀରେ ପାଣି ଆସିଲାଣି, ବହୁତ ମତ୍ସ୍ୟଜୀବୀ ଏ ନଦୀ ଉପରେ ନିର୍ଭର କରୁଛନ୍ତି। ଉପର ମୁଣ୍ଡରୁ ସବୁ ଦଳ ଭାସି ଆସିକି ଏଠି ମକରାର ବ୍ରିଜରେ ଏଠି ଏକାଠି ହେବା ଦ୍ୱାରା ଏଠି ଲୋକଙ୍କର ଯିବା ଆସିବା ପାଇଁ, ଡଙ୍ଗା ଯିବା ଆସିବା ପାଇଁ ରାସ୍ତା ଚୋକ୍ ହେଇକି ରହିଥିଲା। ତେଣୁକରି କାଲି ଆମେ ସ୍ଥାନୀୟ ନେତାମାନଙ୍କ ସହିତ ଆଲୋଚନା କରିକି ଏ ପ୍ରସ୍ତାବ ନେଲୁ ଯେ ଆକୁ ଇମିଡ଼ିଏଟ୍ ଆମେ ସଫା କରିବା ବ୍ୟବସ୍ଥା କରିବା। ଯଦିଓ ସରକାର ଆକୁ ସଫା କରିବା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରିଛନ୍ତି, ତଥାପି ଆମକୁ ଏଠି ଗୋଟିଏ ରାସ୍ତାର ନିହାତି ଆବଶ୍ୟକତା ଥିଲା। ଏଠି ଯେଉଁମାନେ ସବୁ ମତ୍ସ୍ୟଜୀବୀମାନେ ଅଛନ୍ତି ତାଙ୍କ ଡଙ୍ଗା ଯିବା ପାଇଁ ଆବଶ୍ୟକତା ଥିଲା। ଜଗନ୍ନାଥ ନ କରନ୍ତୁ, ତଥାପି ଆମକୁ ତ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ଯେହେତୁ ଆମେ ଏଠି ଶେଷ ମୁଣ୍ଡରେ ରହୁଛୁ, ଜଳ ନିଷ୍କାସନର ଇଏ ହେଉଛି ବାଟ, କେତେବେଳେ ଆକସ୍ମିକ ବନ୍ୟାର ସମ୍ଭାବନା ବି ରହିଛି। ତେଣୁକରି ଏ କ୍ଲିୟରାନ୍ସ ବି ନ ରହିଲେ କେତେବେଳେ ଆପଣ ଯେଉଁଟା ବୋଟ୍ ଫୋଟ୍ ଅଛି ଯିବା ପାଇଁ ଆସିବା ପାଇଁ, ଲୋକଙ୍କ ପାଖରେ ରିଲିଫ୍ ପହଞ୍ଚିବା ପାଇଁ ଏ ବି ଗୋଟେ ସମସ୍ୟା ହେଇପାରେ। ତେଣୁ ଏକୁ ପୂର୍ବ ପ୍ରସ୍ତୁତି କହିବା ପାଇଁ ଗଲେ ଅତ୍ୟୁକ୍ତି ହେବନି। ମୁଁ ଧନ୍ୟବାଦ ଦେବି ଇଏ ସବୁ କାର୍ଯ୍ୟକ୍ରମ ପାଇଁ। ଆମର ସାଂସଦ, ପୁରୀର ସାଂସଦ ବଡ଼ ଭାଇ ସମ୍ବିତ ଭାଇଙ୍କର ପ୍ରୋତ୍ସାହନ ବହୁତ ରହିଛି। ସେ ବି ବହୁତ ଥର ଲୋକଙ୍କର ଏ କଥାକୁ ବି ଆମ ଆଗରେ ଇଏ କରିଛନ୍ତି, ତାକୁ ଦେଖିକି ଇମିଡ଼ିଏଟ୍ କର, ଲୋକଙ୍କର ସମସ୍ୟା ନ ରହୁ। ତ ଏବଂ ଆକୁ ବି ସଫା କରିଦେବା ଫଳରେ ଆଉ ଗୋଟେ ସୁବିଧା ହେବ, ଲୋକଙ୍କର ଗାଧୋଇବା ପାଇଁ ଯେଉଁ ସମସ୍ୟା ରହୁଛି ଏବଂ ଡାଇରିଆ ପାଇଁ ଯେଉଁଗୁଡ଼ାକ ପାର୍ଟିକିଲ୍ସ ଗୁଡ଼ା ଡେଭଲପ୍ କରେ, ଜର୍ମ ଗୁଡ଼ା ଡେଭଲପ୍ କରେ, ସେଗୁଡ଼ା ବି ମଧ୍ୟ କମିବ। ତେଣୁକରି ଏ ବିଧିବଦ୍ଧ ଭାବେ ଆମେ ଏଠି ଆମର ସଭାପତି, ମଣ୍ଡଳ ସଭାପତି ବି ସମସ୍ତେ ଅଛନ୍ତି, ସ୍ଥାନୀୟ ନେତାମାନେ ସମସ୍ତେ ଅଛନ୍ତି, ସମସ୍ତେ ସକାଳୁ ଲାଗିଛନ୍ତି ୟାକୁ ସଫା କରିବା ପାଇଁ। ଏ ଗୋଟେ ଦିନରେ ସରିବନି, ସରକାରୀ ସହାୟତା ପାଇଁ ବି ମଧ୍ୟ କୁହାହେଇଛି। ପ୍ରାୟ ହାରାହାରି ଏ 5-7 ଦିନ 10 ଦିନ କାମ ଚାଲିବ। ୟାକୁ ପୁରା ଗୋଟେ ଥର ଆମେ ତାକୁ ସଫା କରିବା ପାଇଁ ଚାହୁଁଛୁ, ଏଥିପାଇଁ ଯେ କିଛି ଦିନ ଲୋକଙ୍କର ସମସ୍ୟା ବାହାରେ ଲୋକ ରହିବେ।
ଆଜ୍ଞା, ଏ ଦଳ ତ ସମସ୍ୟା ଗଙ୍ଗୁଆ ନାଳରୁ ଆସିକିରି ଏଠି ସୃଷ୍ଟି ହେଇକିରି ଆମ ମତ୍ସ୍ୟଜୀବୀମାନେ ମରିଲେଣି। ଏବେ ସାଂସଦ ଆଉ ଆମ ପୁରୀ ଜିଲ୍ଲାର ସାଂସଦ ଏବଂ ବିଧାୟକ ନିଜେ ବି ଉପସ୍ଥିତ ଅଛନ୍ତି ଦଳ କାଢ଼ିଆରେ। ଆମେ ଅଞ୍ଚଳ ତରଫରୁ ଆମେ ବି ଧନ୍ୟବାଦ ଦେଉଛୁ ସାଂସଦକୁ ଏବଂ ଏମ୍ଏଲ୍ଏଙ୍କୁ ଆଉ ସତ୍ୟବାଦୀ ଏମ୍ଏଲ୍ଏ ଓମ ପ୍ରକାଶ ମିଶ୍ରଙ୍କୁ, ନିଜେ ବି ଅଛନ୍ତି ଦଳ କାଢୁଛନ୍ତି। ଆଉ ଏତିକି ହେଲା କଥା, ଆମର ଏଇ ଦଳଟା ସଫା ହେଲେ ଆମେ ଜୀବନ ଜୀବିକା ନିର୍ବାହ କରି ଅନୁରୋଧ କରିକି କହୁଛୁ, ସାଂସଦ ବିଧାୟକ ଅଛନ୍ତି।
ଆଜ୍ଞା, କେତେ ଖୁସି ଅଛନ୍ତି ଆପଣଙ୍କ ସାଙ୍ଗେ ନିଜେ ସେ ଆସିଲେ?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ ବି, ନିଜେ ଅଛନ୍ତି ଏଠି ଆଉ ଉପସ୍ଥିତ ଆଉ।
କ'ଣ ସଫା କରୁଥିଲେ?
ଆଜ୍ଞା,